କରିଛନ୍ତି। ଆସନ୍ତୁ ଭୁବନେଶ୍ୱର ରାମ ମନ୍ଦିର ଯିବା, ସେଠି ରହିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ରାମ ମନ୍ଦିରରେ କିଭଳି ପରିବେଶ ରହିଛି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, କିଭଳି ଦର୍ଶନ ଚାଲିଛି, କିଭଳି ବ୍ୟବସ୍ଥା କରାଯାଇଛି?
ନିଶ୍ଚୟ ଭାବେ ମନୋଜ, ଯେଭଳି ଆମେ ପୁରୀରୁ ଆମେ ଦର୍ଶକଙ୍କୁ ଆମେ ଦେଖୁଛେ ସିଧାସଳଖ ଦୃଶ୍ୟ, କେବଳ ପୁରୀ ବି ନୁହଁ, ଭୁବନେଶ୍ୱରରେ ମଧ୍ୟ ନବବର୍ଷକୁ ନେଇ ପୁରା ଉତ୍ସାହ ଦେଖାଦେଇଛି। ବିଶେଷ କରି ଯେହେତୁ ସୋମବାର ପଡ଼ିଛି, ସୋମବାର ପାଇଁ ସମସ୍ତେ ଦେବାଳୟକୁ ଆସି ପ୍ରଭୁଙ୍କର ସାନ୍ନିଧ୍ୟ ନେବା ପାଇଁ ସମସ୍ତେ ଏକାକାର ହେଇଛନ୍ତି। ଆମେ ଅଛୁ ଭୁବନେଶ୍ୱର ରାମ ମନ୍ଦିର ପରିସରରେ, ଯେଉଁଠି ମହାପ୍ରଭୁ ଶ୍ରୀ ରହିଛନ୍ତି ଶ୍ରୀରାମଚନ୍ଦ୍ରଙ୍କର, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆସି ସାନ୍ନିଧ୍ୟ ନେବା ପାଇଁ ମଧ୍ୟ ସମସ୍ତେ ଏକାକାର ହେଇଛନ୍ତି, ସମସ୍ତେ ସାମିଲ ହେଇଛନ୍ତି। କ୍ୟାମେରା ପର୍ସନ ଅଜିତ ଗୁଣ୍ଡି କହିବେ, ଦୃଶ୍ୟ ପ୍ରଥମେ ଆମେ ଦର୍ଶକଙ୍କୁ ଦେଖେଇବେ ଯେ ହେଉଛି ଭୁବନେଶ୍ୱର ରାମ ମନ୍ଦିର ପରିସର ଦୃଶ୍ୟ, ଯେଉଁଠିକି ଭକ୍ତମାନେ, ଶ୍ରଦ୍ଧାଳୁ, ପର୍ଯ୍ୟଟକ ସମସ୍ତେ ହଜାର ହଜାର ସାମିଲ ହେଇଛନ୍ତି। ଯେହେତୁ ନବବର୍ଷର ସକାଳ ସକାଳୁ ସକାଳୁ ପ୍ରଭୁଙ୍କୁ ଦର୍ଶନ କଲେ ଯେଉଁ ନୂଆ ସକାଳ ନୂଆ କାର୍ଯ୍ୟ ଆରମ୍ଭ ହେବ, ନବବର୍ଷ ଶୁଭ କାମନା କରିବା ପାଇଁ ଯେଉଁ ସମସ୍ତ ମନରେ ଥାଏ ତାକୁ ଉତ୍ସାହ ଦେଖାଦେଇଛି। ଏବଂ ରାମ ମନ୍ଦିର ପରିସରରେ ମନ୍ଦିରରେ ଭକ୍ତଙ୍କ ଏବଂ ଦର୍ଶକଙ୍କର ଯେଉଁ ଗହଳି ଲାଗି ରହିଛି ଏବଂ ସମସ୍ତେ ଶୁଭ କାମନା କରୁଛନ୍ତି ଯେ ନବବର୍ଷରେ ଆସିଲେ ପ୍ରଭୁଙ୍କର ପାଖରେ ଯଦି ଆଳତି କରିବା କି ପ୍ରଭୁଙ୍କ ପାଖରେ ଆମେ ଯଦି ଆଶୀର୍ବାଦ ନେବା, ତାହେଲେ ସାରା ବର୍ଷ ଆମର ମଙ୍ଗଳ ହେବ, ସାରା ବର୍ଷ ଯେଉଁ କାମ କଲେ ମଧ୍ୟ ସବୁ ଭଲ ହେବ। କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ କି ମନ୍ଦିରକୁ ଆସିଛନ୍ତି। କେତେ ଖୁସି ଲାଗୁଛି ଆଜି ମନ୍ଦିରକୁ ଆସିଛନ୍ତି, ନବବର୍ଷ ଆଜି ସକାଳ ସୋମବାର ପଡ଼ିଛି?
ବହୁତ ଖୁସି ଲାଗୁଛି। ଆଜି ନବବର୍ଷ ସୋମବାର ବି ପଡ଼ିଛି ଆଉ ଫ୍ୟାମିଲି ମାନଙ୍କ ସହିତ ଆସିଛୁ। ଆଉ ଏତିକି ପ୍ରାର୍ଥନା କରୁଛି ଠାକୁରଙ୍କ ପାଖେ ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ।
ଆପଣ କେତେ କହିବେ, କେତେ ମନରେ ଖୁସି ଅଛି ଆଜି ନବବର୍ଷ?
ଅବର୍ଣ୍ଣନୀୟ ଖୁସି। ଯାହା ହଉ, ଆଜି ସୋମବାର ପଡ଼ିଛି, ରାମ ମନ୍ଦିରରେ ବହୁତ ଗହଳି ହେଇଛି, ବହୁତ ଶ୍ରଦ୍ଧାଳୁ ଆସିଛନ୍ତି। ସମସ୍ତଙ୍କର ମଙ୍ଗଳ ହଉ।
ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଖୁସି ରୁହନ୍ତୁ, ସମସ୍ତେ ଖୁସି ରୁହନ୍ତୁ। କେତେ ଆପଣ ଦେଖୁଛନ୍ତି ମନ୍ଦିର ସକାଳୁ ସକାଳୁ ଆସିଛନ୍ତି, ସକାଳୁ ସକାଳୁ ଆସିଲା ପରେ ଆଜିର ହାପି ନ୍ୟୁ ଇୟର ସମସ୍ତେ ୱିଶ୍ କରିଛନ୍ତି। ତା ସହିତ ପ୍ରଭୁଙ୍କ ମହାପ୍ରଭୁ ଯୋଉ ରହିଛନ୍ତି ଶ୍ରୀରାମଚନ୍ଦ୍ର ପାଖରେ ମଧ୍ୟ ଆସି ମୁଣ୍ଡିଆ ମାରିକି ଜଗତର ମଙ୍ଗଳ କରିଛନ୍ତି। କେତେ ଖୁସି ଲାଗୁଛି?
ସର୍ବପ୍ରଥମେ ମୁଁ କହୁଛି ସମସ୍ତେ ଓଡ଼ିଶାବାସୀକୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଣ୍ଡ ଶୁଭେଚ୍ଛା। ଆଣ୍ଡ ସମସ୍ତେ ଭଗବାନଙ୍କ ଦେବାଳୟକୁ ଆସିଛୁ ସକାଳୁ ସକାଳୁ, ସୋମବାର ବି ପଡିଛି, ବହୁତ ବଢିଆ ଲାଗୁଛି ଆମକୁ, ବହୁତ ମନ ପୁରା ପ୍ରଫୁଲ୍ଲ। ଆଣ୍ଡ ମୁଁ ଏତିକି କାମନା କରିବି ଠାକୁରଙ୍କ ପାଖରେ କି ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ।
ସମସ୍ତେ ଠାକୁର ସମସ୍ତେ ମଙ୍ଗଳ ରଖନ୍ତୁ, ସାରା ବର୍ଷ ସମସ୍ତଙ୍କର ସୁଖରେ କଟୁ। ମନ୍ଦିର ପରିଚାଳନା କମିଟିର ଅଛନ୍ତି ସଦସ୍ୟ, ତାଙ୍କୁ ପଚାରିବା। ସାର୍, ଆଜି ମନ୍ଦିର ଦେଖିବା ଯଦି ମନ୍ଦିରରେ ପୁରା ଉତ୍ସବ ମାହୋଲ, ଶ୍ରଦ୍ଧାଳୁ, ଭକ୍ତ, ପର୍ଯ୍ୟଟକ ସମସ୍ତେ ସାମିଲ ହୋଇଛନ୍ତି। କଣ କଣ ସବୁ ବ୍ୟବସ୍ଥା କରାଯାଇଛି?
ଆଜି ପ୍ରାତଃ 5:30 ସମୟରେ ଠାକୁରଙ୍କର ମଙ୍ଗଳ ଆଳତୀ ଦର୍ଶନ ଭକ୍ତମାନେ କରୁଛନ୍ତି। ସକାଳୁ ଆସ୍ତେ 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 ଗହଳି ବଢ଼ି ଚାଲିଛି, ଭକ୍ତମାନଙ୍କର ସମାଗମ ଯାହାକି ରାତି 9ଟା ପର୍ଯ୍ୟନ୍ତ ଚାଲିବ। ଆଉ ମୁଁ ଆଜି ଏହି ଇଂରାଜୀ ନୂଆ ବର୍ଷରେ ପ୍ରଭୁ ରାମଚନ୍ଦ୍ରଙ୍କର ଆଦର୍ଶରେ ଚଳିବା ପାଇଁ ସମସ୍ତ ଭକ୍ତ ଜନତାଙ୍କୁ ଅନୁରୋଧ କରୁଛି, ଯେଭଳି ଭାବରେ ପ୍ରଭୁ ରାମଚନ୍ଦ୍ର ମର୍ଯ୍ୟାଦାରେ ନିଜ ଜୀବନ ଅତିବାହିତ କରିଥିଲେ।
ପ୍ରଭୁ ରାମଚନ୍ଦ୍ରଙ୍କ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ମଧ୍ୟ ବାର୍ତ୍ତା ଦିଆଯାଉଛି କିଭଳି ନବବର୍ଷରେ ସମସ୍ତଙ୍କ ମନ ସୁଖ ରହୁ, ସମସ୍ତଙ୍କର ଯାହା କାର୍ଯ୍ୟ ବି କରୁଛନ୍ତି, ଯେହେତୁ ନବବର୍ଷର ସୋମବାର ରହିଛି, ସୋମବାରରୁ କାର୍ଯ୍ୟ ଆରମ୍ଭ କଲେ ସାରା ବର୍ଷ ତାଙ୍କ ସବୁ କାମ ସମାଧାନ ହେବ, ସବୁ କାମ ଠିକଠାକ ସେ ଚାଲିବ। ଏଇ ଆଶୀର୍ବାଦ ନେବା ପାଇଁ ସେମାନେ ଦେବାଳୟକୁ ଆସୁଛନ୍ତି। ଯେଭଳି ଲିଙ୍ଗରାଜ ମନ୍ଦିରଠୁ ଆରମ୍ଭ କରି ଇସ୍କନ ମନ୍ଦିରଠୁ ଆରମ୍ଭ କରି ରାମ ମନ୍ଦିର ଏବଂ ବିଭିନ୍ନ ଦେବାଳୟ, ବିଭିନ୍ନ ଶୈବପୀଠ, ବିଭିନ୍ନ ମନ୍ଦିରରେ ଦର୍ଶକ ଏ ଯୋଉ ରହିଛି ଭକ୍ତ ଶ୍ରଦ୍ଧାଳୁଙ୍କର, ପର୍ଯ୍ୟଟକଙ୍କର ଗହଳି ଲାଗିଛି ଏବଂ ନବବର୍ଷରେ ସମସ୍ତ ମନରେ ଉତ୍ସୁକତା ଦେଖାଯାଇଛି। କ୍ୟାମେରା ପର୍ସନକୁ ଅଜିତ ଗୋଡ଼ କହିବି ସେ ଦୃଶ୍ୟ ଆଉ ଟିକେ ଦେଖେ, ମନ୍ଦିର ପରିସରରେ କିଭଳି ଶ୍ରଦ୍ଧାଳୁ ଭକ୍ତଙ୍କର ଗହଳି ଲାଗିଛି। ସମସ୍ତେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ନେବା ପାଇଁ ଏକାଠି ହେଇଛନ୍ତି। ମହାପ୍ରଭୁ ଯୋଉ ରହିଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ଦର୍ଶନ କରିବା ସହିତ ତାଙ୍କ ପାଖରେ ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ସମସ୍ତେ ଏକାକାର ହେଇଛନ୍ତି ଯେ କାହିଁକି ନା ନବବର୍ଷକୁ ସମସ୍ତଙ୍କୁ ସୁଖ ସ୍ୱଚ୍ଛନ୍ଦ ଆଣୁ, ସମସ୍ତ ମନ ପରିସର ରହୁ। ଏବଂ କେତେ କହିବେ ସାର୍ ଭାଇ, ଆପଣ ଯଦି କହିବେ, ମନ୍ଦିରକୁ ଆସିଛନ୍ତି, ସକାଳୁ ସକାଳୁ ପରିବାର ଲୋକଙ୍କ ସହିତ ଆସିଛନ୍ତି, ମନରେ କେତେ ଖୁସି ଆନନ୍ଦ ରହିଛନ୍ତି ଆଉ କେତେ ଆଜି ଠାକୁରଙ୍କ ଦର୍ଶନ କରିବା ପାଇଁ କେତେ ମନରେ ପ୍ରଫୁଲ୍ଲ ରହିଛି?
ଦେଖନ୍ତୁ, ଏଇ ରାମ ମନ୍ଦିରରେ ଆମେ ଭକ୍ତମାନେ ଆସି ପହଞ୍ଚୁ। ଆଜି ଗୋଟେ ସୁଯୋଗ ଯେ କି ନବବର୍ଷରେ ଠାକୁରଙ୍କ ଦର୍ଶନ ମିଳିଛି, ଭଲ ଶାନ୍ତି ଶୃଙ୍ଖଳାରେ ବି ଦର୍ଶନ ମିଳିଛି ଏବଂ ଭଗବାନ ପାଖରେ ଆମର ପ୍ରାର୍ଥନା ଯେ କି ଏଇ ନବବର୍ଷଟି ଆମ ଓଡ଼ିଶାବାସୀଙ୍କ
ନିଶ୍ଚୟ ଭାବରେ ଦେଖନ୍ତୁ, ନିଶ୍ଚୟ ଭାବରେ ସମସ୍ତଙ୍କ ମନରେ ଖୁସି ଦେଖାଇଛି ଯେ କାହିଁକି ନବବର୍ଷ, ତା ସହିତ ସୋମବାର ଏବଂ ଦେବାଳୟ ପୀଠଠୁ ଆରମ୍ଭ କରି ବିଭିନ୍ନ ଶୈବପୀଠ, ମନ୍ଦିର ସବୁଠି ଯେଉଁ ପର୍ଯ୍ୟଟକଙ୍କର ଗହଳି ରହିଛି ଏବଂ ସମସ୍ତେ ସାନ୍ନିଧ୍ୟ ଲାଭ କରୁଛନ୍ତି। କିଭଳି ନବବର୍ଷରେ ମନ୍ଦିର ଠାକୁର ଦର୍ଶନ କଲା ପରେ ସାରା ବର୍ଷ କିନ୍ତୁ ସୁଖରେ କଟିବ। ଏବଂ ଯେହେତୁ ନବବର୍ଷ 2018 ସକାଳକୁ ସମସ୍ତେ ଅପେକ୍ଷା କରିଥିଲେ, ଜିରୋ ନାଇଟ୍ ସେଲିବ୍ରେସନ କରିବା ପରେ ନିଜର ମନରେ ଖୁସି ରହିଛି ଏବଂ ସକାଳୁ ସକାଳୁ ସମସ୍ତେ ମନ୍ଦିର ଦର୍ଶନ କରିଛନ୍ତି ଏବଂ ନିଶ୍ଚୟ ଭାବରେ ଗୋଟେ କଥା କହିପାରିବା,
ଆଜି ଶ୍ରୀଜୀଉମାନଙ୍କର ଦର୍ଶନରୁ, ପ୍ରଭୁ ରାମଚନ୍ଦ୍ରଙ୍କର ଦର୍ଶନରୁ ଆଜି ସମସ୍ତେ ବର୍ଷର ପ୍ରଥମ ଦିନକୁ ଆରମ୍ଭ କରିବା ପାଇଁ ଚାହିଁଛନ୍ତି ଏବଂ ମନ୍ଦିରରେ ପହଞ୍ଚି ସାରିଛନ୍ତି, ଦର୍ଶନ କରୁଛନ୍ତି ଏବଂ ଆନନ୍ଦ ଉଲ୍ଲାସର ସହିତ ସବୁକିଛି ଠିକଠାକ ଚାଲିଛି।